ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗ ତରଫରୁ ନିର୍ଦ୍ଦେଶ ଅନୁସାରେ ଆଜି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ପାପଡ଼ାହାଣ୍ଡି ସ୍ଥିତ ଉଚ୍ଚ ବାଳିକା ବିଦ୍ୟାଳୟରେ ଅନୁଷ୍ଠିତ କରାଯାଇଛି। ଆଜି ଜିଲ୍ଲାର 96 ଗୋଟି ଆମର SC ST development ସ୍କୁଲରୁ ପାଖାପାଖି 3000 ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମ୍ୟାଟ୍ରନ୍ସ ମାନେ ଯୋଗଦାନ କରିଛନ୍ତି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଜିଲ୍ଲା ସ୍ତରରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ଏଥିରେ ଆମର ଆଦିବାସୀ ଏବଂ ହରିଜନ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାର ବିକାଶ କରିବା ପାଇଁ ଏବଂ ତାକୁ ଗୋଟିଏ ପ୍ଲାଟଫର୍ମ ଦେବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏହି ସର୍ଗିଫୁଲର କାର୍ଯ୍ୟକ୍ରମର ଆୟୋଜନ ଆମେ କରିଛୁ। ଏବଂ ଏଥିରେ ଭଲିବଲ ମ୍ୟାଚ୍ ସହିତ ବିଜ୍ଞାନ ମେଳାର ମଧ୍ୟ ଆୟୋଜନ କରାଯାଇଛି। ପିଲାମାନେ ଅତି ସୁନ୍ଦର ପ୍ରୋଜେକ୍ଟ ସବୁ କରିଛନ୍ତି। ଯେଉଁ ଅତ୍ୟାଧୁନିକ ଚିନ୍ତାଧାରାର ସେମାନେ ସବୁ କନସେପ୍ଟରେ ପ୍ରୋଜେକ୍ଟ କରିଛନ୍ତି। ମୁଁ ବହୁତ ଖୁସି ହେଇଛି ଯେ ଆମ ପିଲାମାନଙ୍କ ଭିତରେ ପରିବେଶ ସନ୍ତୁଳନ, ବାୟୁ ପ୍ରଦୂଷଣ ରୋକିବା ଏବଂ ଜଳବାୟୁର ନିୟନ୍ତ୍ରଣ ପାଇଁ ମଧ୍ୟ ବିରାଟ ବିରାଟ ଚିନ୍ତାଧାରା ବିଷୟରେ ସେମାନେ ସୁନ୍ଦର ପ୍ରୋଜେକ୍ଟ ସବୁ କରିଛନ୍ତି। ଏବଂ ଆଦିବାସୀ ସଂସ୍କୃତି, ସଭ୍ୟତା ଏବଂ ପରମ୍ପରାର ଯେଉଁ ଜିନିଷ ଗୁଡ଼ିକ ଅଛି, ସେମାନଙ୍କ ଭିତରେ ମଧ୍ୟ ସେସବୁର କାର୍ଯ୍ୟକ୍ରମ କରାଯାଉଛି। ସୋ 3 ଦିନ ଧରି ଏଠାରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯାଇଛି। ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଆଣିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଆମର ଏବଂ ଯେଉଁ ମଙ୍ଗଳ ବିଭାଗର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଅତ୍ୟନ୍ତ ସହଯୋଗ ଏବଂ କୋଅର୍ଡ଼ିନେସନ୍ ସହିତ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସୁନ୍ଦର ଭାବରେ ଆୟୋଜନ ହେଇଛି।
ଆଜି ଆମର ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଛି, ଯେଉଁଠିକି ଆମର ପିଲାମାନେ ଆସିଛନ୍ତି ବିଭିନ୍ନ ବିଦ୍ୟାଳୟରୁ ବିଭିନ୍ନ ପ୍ରତିଭା ନେଇକି। ସେମାନେ ପ୍ରଥମେ ସ୍କୁଲ ସ୍ତରୀୟ ଜିଲ୍ଲା ଆମର ଯେଉଁ ସର୍ଗିଫୁଲ ଆୟୋଜନ ହେଇଥିଲା, ସେଠୁ ଯେଉଁମାନେ ସିଲେକ୍ଟ ହେଲେ ଆମର ଜିଲ୍ଲା ସ୍ତରୀୟକୁ ଆସିଛନ୍ତି। ପୁଣି ଥରେ ଏମାନେ ପିଲାମାନେ ଯାଇକି ଜୋନାଲରେ ହେବେ, ଜୋନାଲରୁ ରାଜ୍ୟ ସ୍ତରକୁ ଯିବେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଥିବା ଯେଉଁ ପ୍ରତିଭା ଗୁଡ଼ାକୁ ତାଙ୍କୁ ଚିହ୍ନିବା, ତାଙ୍କୁ ସ୍ପେଶାଲ ଆପଣଙ୍କୁ ପ୍ଲାଟଫର୍ମ ଦେବା, ଯାହାଫଳରେ ସେ ପିଲାମାନେ ତାଙ୍କର ଭବିଷ୍ୟତ ସେ କ୍ୟାରିୟର କରିପାରିବେ। ତା ସହିତ ତାଙ୍କର ସର୍ବଗୁଣ ମାନେ ସମ୍ପନ୍ନ ବ୍ୟକ୍ତିତ୍ୱ ହିସାବରେ ସେମାନେ ବିକଶିତ ହେବେ।